Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ନୂଆ କରି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଢେର ସାରା ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ପରିବାରରେ ଯୋଡ଼ି ହେଇଯାଆନ୍ତୁ। ଆଉ ରାଉତରାୟ ଫ୍ୟାମିଲିରେ କ'ଣ ହେଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି 11:30 ହେଇଗଲାଣି। ରାଉତରାୟ ବାବୁ ପୁରା ଆସିବେ ହାଫ୍ ଡେରେ, ତ ଖାଇବାର କୌଣସି ଟେନସନ୍ ନାହିଁ, ପୁରା ସୁସ୍ତା ସୁସ୍ତା କାମ। ତ ଛୁଆମାନେ ବି ତ ନାହାନ୍ତି, ଆପଣମାନେ ଜାଣିଛନ୍ତି। ସେମାନେ ନାହାନ୍ତି ବୋଲି କିଛି କାମ ଏମିତି ଖାସ୍ ନାହିଁ, କିଛି ଆଇଟମ୍ ହେଉନି। ଆଜି ଭାତ ହେବ, ଅଣ୍ଡା ତରକାରୀ ଆଉ ଶାଗଟେ। ଶାଗଟା ତ ପାଲଙ୍ଗ ଶାଗ ତୁଲି ଆଣିଛି ବାଡ଼ିରୁ। ତ ଫେର୍ ମୋର କାମ ଆଜି ବହୁତ ସ୍ଲୋ। ମୋର ଯେଉଁ ଗ୍ରାନାଇଟ୍ କାମ ଘର ହେଉଛି, ଡଷ୍ଟ ସବୁ ଉଡ଼ିଛି, ସେଗୁଡ଼ା ମୁଁ ଟିକେ ସଫା କରିଦେବି, ତାପରେ ରନ୍ଧାବଢ଼ା କରିବି। ଆଉ ବହୁତ ଗୁଡ଼ିଏ ଡଷ୍ଟ ହେଇଯାଇଛି। ମର୍ଣ୍ଣିଂ ଟାଇମ୍ ତ ଘର ଝାଡ଼ି ଦେଇଥିଲି, କିନ୍ତୁ ଏଇ ବର୍ତ୍ତନ ଗୁଡ଼ା ସଫା କରିନି, ସଫା କରିଦେବି। ଆଉ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋର ପରିବାରରେ ଯୋଡ଼ି ହେଇଯିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରନ୍ତୁ, ଯେମିତିକି ମୋର ନୂଆ ଭିଡ଼ିଓର ନୂଆ ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ତାହେଲେ ଆଜିର ଛୋଟ ବ୍ଲଗ୍ଟାକୁ ଆପଣମାନେ ଏଇଠୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବେଶୀ ଖାସ୍ କିଛି ନାହିଁ, ଆଉ ତ ଫେର୍ ଯାହା ଛୋଟ ମୋଟ ହେବ ମୁଁ ଭିଡ଼ିଓ ବନେଇଦେବି। ତ ଫେର୍ ଏଇଟା ମୁଁ ପାଲଙ୍କ ଶାଗ ଆଣିଥିଲି ମାର୍କେଟରୁ, ଏ ସରି ସରି ସରି, ଏଇଟା ଆଣିଥିଲି ବାଡ଼ିରୁ। ଦେଖନ୍ତୁ, ଯାଇକି ତୋଲିକି ଆଣିଥିଲି। ଆଉ ଏତେ ମାତ୍ର ଥିଲା, ଆଉ ନାହିଁ, ଖୁଣ୍ଟି ଖୁଣ୍ଟି ଆଣିଛି, ପୁଣି ନୂଆ ହେବ। ତ ଆମ ଘରେ ଯେଉଁ ସେ ମମତା ଆସେ କାମ କରେ, ସେ କହିଲା, ଆଉ ନାନୀ, ଏଇଟା କାଟି କାଟିକି ଆଣିବ ତ ପୁଣି ହେବ। ତ ସେଇଟା ହେବ, ପୁଣି ପାଣି ଦେଇ ଦେଇଛି। ଏତେ ଗୁଡ଼ିଏ ଆମେ ତ ଖାଇବୁନି, ତ ଅଧା କରିବି, ଅଧା ରଖିଦେବି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇଠୁ ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓଟା ଦେଖନ୍ତୁ, ଛୋଟ ବ୍ଲଗ୍ଟା ପ୍ଲିଜ୍। ଆଉ ଆପଣମାନେ ଟିକେ ଫ୍ରେଣ୍ଡ ସାର୍କିଲ୍ରେ ସେୟାର କରିଦିଅନ୍ତୁ, ଯେମିତି ଟିକେ ମୋ ଚ୍ୟାନେଲ୍ଟା ଅନ୍ୟମାନେ ଦେଖିପାରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜି ରନ୍ଧା ବଢ଼ା କାମ। ଦେଖନ୍ତୁ, କିଚେନ୍ଟା ମୋର କେମିତି ପଡ଼ିଛି, ପୁରା ଅବସ୍ଥା ହେଇକି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଡଷ୍ଟ ହେଇଯାଇଛି। ତ ଏଇଟା ମୁଁ ସଫା କରିବି। ତାହେଲେ କାମ ଷ୍ଟାର୍ଟ କରିଦେବା। ପୁରା ଧୂଲି ଗୁଡ଼ା ଏତେ ଜମୁଛି ଯେ ଯଦି ମୁଁ ସପ୍ତାହେ ଖଣ୍ଡେ ସଫା କରିବିନି, ତାହେଲେ ଗୋଟେ ମୋଟା ଲେୟାର୍ ବସିଯିବ। ତ ଦିନେ 2 ଦିନ ଛାଡ଼ି ଛାଡ଼ି ପୋଛିବା ପାଇଁ ପଡ଼ୁଛି। ଆଉ ଘର କାମ ଚାଲିଛି ମାନେ ଡଷ୍ଟ ବହୁତ, ଆଉ କମ୍ପାନୀ ଡଷ୍ଟ ତ ଛାଡ଼ନ୍ତୁ, ଯେତେ ହୁଏ ଯେ ଏବେ ଘର କାମ ହେଲାଠୁ ଅଧିକ ହେଇଯାଇଛି। ମୋର ଟିକେ ଏଇଟା ସ୍ପିଡ଼ କରିଛି, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ଆଉ ଭଏସ୍ ଓଭରଟା ଦେଇଦେଉଛି ୱିଥ୍ ମ୍ୟୁଜିକ୍ରେ ମୁଁ ଭଏସ୍ ଓଭର ଦେଇଛି। ଦେଖନ୍ତୁ, ଅସରପା ଲେଣ୍ଡି ଗୁଡ଼ା ବି ଛୋଟ ଛୋଟ, ପୁରା ବଡ଼ ଅସରପା ହେଲେ ତା ଜଣା ପଡ଼ିଯାଏ ତା ମଇଳା, କିନ୍ତୁ ଏଇଟା ଛୋଟ ଛୋଟ ଅସରପା ମାନେ ପୁରା ବାଲି ଭଳିଆ ତାର ସବୁ ମଇଳା। ତ ସେସବୁ ପୋଛାପୋଛି ନ କଲେ ଭଲ ଲାଗେନି। ଆଉ ସେଇଗୁଡ଼ା କେଉଁଠି ଲୁଚିକି ରୁହନ୍ତି, ରାତି ହେଲା ମାନେ ଛୋଟ ଛୋଟ କୁନୁ କୁନୁଟା ସବୁ ବାହାରିକି ବୁଲନ୍ତି। ତ ୟାର ପରେ ମୁଁ କ'ଣ କରିବି, ଗ୍ଲାସ୍ ଗୁଡ଼ା ପୋଛିଦେବି। ଗ୍ଲାସ୍ କିଚେନ୍ ମାନେ ତ ଜାଣିଛନ୍ତି କେତେ ତେଲିଆ ହୁଏ ଆଉ ପୁରା ଚିପକୁ ଚିପକୁ ପୁରା ଧୂଳିଟା ଲାଗିଯାଏ। ଆଉ ଗ୍ଲାସ୍ ଗୁଡ଼ା ବି ବହୁତ ଜଲ୍ଦି ଜଲ୍ଦି ମଇଳା ହେଉଛି। ଏଇଟା ସାମ୍ପୁ ଦେଇକି ଆପଣ କ'ଣ କରିବେ, ଫାଷ୍ଟ ସାମ୍ପୁଟା ଚାରିପଟେ ଦେଇଦେବେ କାଚର, ଆଉ ଗୋଟେ ଶୁଖିଲା କପଡ଼ାରେ ପୋଛିବେ। ତାପରେ କ'ଣ କରିବେ, ସେଇଟା ପୋଛି ସାରିଲା ପରେ ଗୋଟେ ଶୁଖିଲା ପେପରରେ ଘଷି ଘଷି ସଫା କରିବେ। ଶୁଖିଲା ପେପରରେ ଘଷିଲେ ଗ୍ଲାସ୍ ଗୁଡ଼ା ପୁରା ଚକଚକ୍ କରେ ଆଉ ଆର ପାର ଦେଖାଯାଏ। ଭିତର ପଟଟା ବି ପୋଛିବେ, ମୁଁ ଏଇ ଭିଡ଼ିଓରେ ଦେଖେଇନି, ନହେଲେ ସାମ୍ନାଟା ସଫା ହେଇଯିବ, ଭିତରେ ଟିକେ ରୁହେ ସେଇଟା ଧୂଳିଟା। ପୁରା କେମିତି ଦେଖାଯାଉଛି ଚକଚକ୍ ଆର ପାର। ଆଉ ଆମର ଭାଞ୍ଜି ଦୁଇଥର ଆସିକି କହିକି ଯାଇଥିଲେ, ଆଉ ମାଇଁ ଆଜି ମୋର ରେସିପିର ଭିଡ଼ିଓ ବନେଇଦେବ ଆଉ ୟୁଟ୍ୟୁବରେ ଦେବ ମୁଁ ବୋଲି ଦୁଇଥର ଡାକି ଆସିଥିଲେ। ମୁଁ ଯାଇକି ତାଙ୍କ ଭିଡ଼ିଓ ଟିକେ ବନେଇଦେବି। କେମିତି ଲାଗୁଛି ସାଙ୍ଗମାନେ କୁହନ୍ତୁ। ପେପରରେ ଘଷିଲେ ବେଶୀ ସଫା ଲାଗେ, ଆଉ ଓଦା କପଡ଼ାରେ ପୋଛିବେ ଯଦି ଦାଗଟା ରହିଯାଏ, ତେଣୁ ଶୁଖିଲା ପେପର ନେଇକି ଘଷିବେ। ତ ଫେର୍ ଚାଲନ୍ତୁ, ରୁଚି ଭାଞ୍ଜି କ'ଣ ସବୁ ରେସିପି କରିଛନ୍ତି ତାଙ୍କର ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆଜି ଆମ ଭାଞ୍ଜି କ'ଣ ସବୁ ରାନ୍ଧିଛନ୍ତି ସେଇ ଜିନିଷଟା ମୁଁ ଦେଖେଇଦେବି।
ମୋର କିଚେନରେ ତ କିଛି ନାହିଁ, ଭାଞ୍ଜିର କିଚେନ୍। ଆମର ଯା ଯାଇଛି ସ୍କୁଲ, ଆଉ ଭାଞ୍ଜି କ'ଣ ସବୁ ବନେଇଛନ୍ତି। ଆଉ ମାଇଁ ଆସ, ମୋର ସ୍ପେଶିଆଲ୍ ଆଇଟମ୍ ହେଇଛି କହୁଛି। ସ୍ପେଶିଆଲ୍ ନୁହଁ, ଅଣ୍ଡା ତରକାରୀ। କ'ଣ ରାନ୍ଧିଛ ରୁଚି, ଦେଖୁ। ଏଇଟା ଅଣ୍ଡା ତରକାରୀ ପାଇଁ କଡ଼େଇ ବସେଇଛନ୍ତି, ତେଲ ଦେଇଛନ୍ତି, ଅଣ୍ଡା ସିଝେଇକି ରଖିଛନ୍ତି ଆଉ ପିଆଜ କାଟି। ଆଉ ମସଲା କାହିଁ ରୁଚି? ମସଲା ବି ତାଙ୍କର ରେଡ଼ି ହେଇଯାଇଛି। ରୁଚି, ଟିକେ ହାଇ କଲ ସାଙ୍ଗମାନଙ୍କୁ। ତା ମାଇଁ ସ୍କୁଲ ଯାଇଛନ୍ତି, ସେ ଟିକେ ଅଳ୍ପ ବହୁତ ହେଲ୍ପ କରନ୍ତି। ଅଣ୍ଡା ଭଜା ହେଲା ଟାଇମ୍ ବହୁତ ଲାଗିଯିବ, ତ ଫେର୍ ମୁଁ କ୍ୟାମେରାଟା ଟିକେ ଚାରିଆଡ଼ୁ ବୁଲେଇ ଆଣେ। ଆଉ ସେ ଅଣ୍ଡା ଭାଜିକି ରେଡ଼ି କରି ସାରିଲା ପରେ ମୁଁ ବାକି ପିଆଜ ଭଜା, ମସଲା ଭଜାର ଦେଖେଇଦେବି। ଦେଖନ୍ତୁ, ଯା ନାହିଁ, ଘର ପୁରା ସୁନ୍ଦର ସଜେଇକି ରଖିଛି। ଆମର ଘରେ ମଣିଷ କମ୍, ଆଉ ରାଉତରେ ଡ୍ୟୁଟି ଯାଆନ୍ତି। ଜିନୁ ବାହାରକୁ ଗଲା ମାନେ ଘରେ କେହି ନାହିଁ, ଭାଞ୍ଜି, ମୁଁ ଆଉ ନାନୀ। ଆଉ କ'ଣ ସବୁ ରାନ୍ଧିଛନ୍ତି ସେଇଟା ଟିକେ ଟିକେ ଅଳ୍ପ ବହୁତ ଦେଖେଇଦେବି। ମୋ ଏଇଠି ପିଆଜ ହେଇଗଲାଣି, ତାପରେ ସେ ମସଲା ଦେବେ। ଲାଲ ହେଲା ପରେ ଭାତ ତାଙ୍କର ହେଇଛି, ଡାଲି ହେଇଛି, ଡାଲିଟା ବଘରା ହେଇନି। ରୁଚିର ତରକାରୀ ଦେଖ। ଇସ୍, ଧନିଆ ପତ୍ର ଟିକେ ବହୁତ ସୁନ୍ଦର ଦେଖାଯାଉଛି ତ ରୁଚି, ମସ୍ତ ହେଇଛି ପୁରା। ମୋର ବି ତରକାରୀ ଶାଗ ବସିଛି ନା। କିଚେନରେ ପାଲଙ୍ଗ, ଆଲୁ ପାଲଙ୍ଗ ହେଇଛି ଦେଖନ୍ତୁ। ଆଉ ମୋର ହେଇ ଆସିଲାଣି, ମୁଁ ସିମ୍ କରିକିରି ଯାଇଥିଲି। ଆଲୁ ପାଲଙ୍ଗ ବହୁତ ଭଲ ଲାଗେ, ପିଆଜ ଦେଇକି, ଟିକେ ଅଧିକ ପିଆଜ ମୁଁ ଦିଏ ଆଉ ଗୋଟେ ଟମାଟର ଦିଏ। ଆମର ବି ଆଜିର ରେସିପିରେ ଅଳ୍ପ ବହୁତ ହେଇଛି, ଦେଖେଇ ଦେଉଛି। ପାଲଙ୍ଗ ଶାଗର ଏଇଟା ଗୋଟେ ହେଇଛି, ଆଉ ପାମ୍ପଡ଼ ହେବ। ଏଇଟା କଞ୍ଚା ଅଣ୍ଡାର ମୁଁ କରିବି କାଟିକି। ଏଇଟା ମୋ ଯା କରିଥିଲା, କରେ ତ ମୋତେ ବତେଇ ଦେଇଥିଲା, ମୁଁ କରେ। ଏଥିରେ ଗରମ ମସଲା ବି ଦିଆହେଇଛି, ଗରମ ମସଲା ନୁହଁ, ମିଟ୍ ମସଲା। ଆଉ ପିଆଜ, ଟମାଟର ଅଧିକ ପଡ଼େ, ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଆଉ ଜିରା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଯେତେବେଳେ ଫୁଟିକି କମିଯିବ ପାଣିଟା, ସେଇ ଟାଇମ୍ରେ କଞ୍ଚା ଅଣ୍ଡାକୁ କାଟିକି ଏମିତି ଦେଇଦେବେ, ଆଉ ଘାଣ୍ଟିବେନି, ନହେଲେ ତ ସେ ତାର କେଶର ଗୁଡ଼ା ବାହାରି ପଡ଼ିବ। ତାପରେ କ'ଣ କରିବେ, ଘୋଡ଼େଇ ଦେବେ। ଟିକେ ଫୁଟିଲା ପରେ ଘୋଡ଼େଇ ଦେବେ। ବହୁତ ଭଲ ଲାଗେ। ଖଟା ମସଲା ମସଲା ଥିବ, ତା ସାଙ୍ଗରେ ଟିକେ ଟିକେ ଅଳ୍ପ ବହୁତ ଖଟା ଲାଗୁଥିବ। ଆଉ କସୁରୀ ମେଥି ଅଳ୍ପ ଟିକେ ଦେଇଦେବେ। ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ଦେବେ। ଏଇଟା ପୁରା ବହୁତ ଜଲ୍ଦି ହୁଏ, ଇଜି ପ୍ରୋସେସ୍, ଆଉ ବହୁତ ଭଲ ବି ଲାଗେ। ଥରେ କେବେ ଟ୍ରାଏ କରିକିରି କରିବେ, ଦେଖିବେ। ଟାଇଜନଟା ପୁରା ରଖେଇ ଦେଉନି, ଖାଲି ଭେଁ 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 ଭୁକୁଛି ଖାଇବା ପାଇଁ। ସେ ଭୋକେ ହେଲାଣି, ତାକୁ ଆଗ ଦେଇଦିଏ। ଆଉ ସେ ଖାଇଲେ ପୁରା ଚୁପଚାପ ବସିବ, ନହେଲେ ପୁରା ପାଗଲ କରିଦେବ। ଚାଲନ୍ତୁ, ମୁଁ ଟାଇଜନର ଭାତଟା ଦେଇଦିଏ ଟିକେ ସାଙ୍ଗମାନେ। ଆଉ ପ୍ୟାରଟକୁ ପଛେ ଦେଲେ ବି ହେବ, ସେ ଏମିତି ଖାଇବା ପାଇଁ ଏତେ ହୁଏନି ବିକଲିଆ। ଆମ ଟାଇଜନଟା ବହୁତ ବିକଲିଆ ହୁଏ। ଆଉ କ୍ଷୀର ଟିକେ ଦେଲେ କ୍ଷୀର ବାସନାରେ ସବୁ ଭାତ ପୁରା ଚାଟିକି ଖାଇବ। ଆଉ ମାଛ ମାଂସ ତ ସଣ୍ଡେ ସେ ପାଏ, ନହେଲେ ଆଉ ପାଇବନି। ଆଉ କ୍ଷୀର ଟିକେ ଅଳ୍ପ ବହୁତ ଦିଆ ହୁଏ। ଆଉ ଆମର ଘରେ କିଏ ଆଇଲା ଦେଖୁନ୍, ମୋର କୁନୁ ବେଟା ଆୟାନ ଚୁଟି, ନୟା ଷ୍ଟାଇଲ କା ଚୁଟି ଦେଖୁନ୍। ଏବେଟା ଏଇଟା କେନ୍ ଷ୍ଟାଇଲର ଚୁଟି କରିଛେ ଧନ?
ମାମା କରିଦେଇଛନ୍ତି।
ମାମା କରିଦେଇଛନ୍ତି ନା? ଦେଖ ମୋ ଆୟାନର ଚୁଟି କେତେ ସୁନ୍ଦର ଲାଗୁଛି ନା ଆୟାନ? ଆୟନ ବେଟା, ଏବେ ଗାଧେଇକି ବାହାରିଲୁ ବେଟା?
ହଁ।
ହୁଁ, ଆଉ ଏବେ ଖେଲିବୁ ପ୍ରିୟମ ଭାଇ ସାଙ୍ଗରେ?
ରୁଚି ଦିଦି ସାଙ୍ଗେ।
ରୁଚି ଦାଦି ସାଙ୍ଗେ ଖେଳିବୁ। କାଣା ଖେଳିବ ବେଟା, ବ୍ୟାଡମିଣ୍ଟନ? ମୋର ବେଟାର ଗୋଟେ ଫଟୋ ଉଠେଇଦେମି। ଆଉ ମୋର ଆଜିର ଥମ୍ବନେଲ୍ କାଣା ହେବା ବେଟା, କହିଦେ। ଆଜିର ଥମ୍ବନେଲ୍ କାଣା ହେବା? ମୋର ବେଟାର ଛୁଟି।
ହଁ, ଆଜିର ଥମ୍ବନେଲ୍, ସ୍ପେଶିଆଲ ଥମ୍ବନେଲ୍ ମୋ ରାୟାନ ବେଟାର ଚୁଟି। ଆଜି ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ ଏଇଠି ରହିଲି। ମୋର ନୂଆ ଭିଡ଼ିଓରେ ମୁଁ ଆସିବି ଫ୍ରେଶ୍ ଫ୍ରେଶ୍ ନୂଆ ଭିଡ଼ିଓ ନେଇକି। ଆଉ ଆପଣମାନେ ଟିକେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ବାଏ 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 କରିଦିଅ ଧନ।
ବାଏ।